ନମସ୍କାର ଦର୍ଶକ ବନ୍ଧୁ, 2024 ନିର୍ବାଚନରେ ରାଜ୍ୟ ରାଜନୀତି ଅପ୍ରତ୍ୟାଶିତ ଢଙ୍ଗରେ ପରିବର୍ତ୍ତନ ହୋଇଗଲା। ଏହି ପରିବର୍ତ୍ତନକୁ ଦେଶର ରାଜନୀତିକ ଦର୍ପଣରେ ଏକ ଅବିସ୍ମରଣୀୟ ଘଟଣା ଭାବରେ ଦେଖାଯାଉଛି। 25 ବର୍ଷ କ୍ଷମତା ବାହାରେ ରହିଥିବା ଏକ ରାଜନୈତିକ ଦଳ ହଠାତ୍ ଶାସନ ଗାଦିର ମାଲିକାନା ହାସଲ କଲା। କିନ୍ତୁ ମାତ୍ର 18 ମାସରେ ସେହି ଶାସନକୁ ନେଇ ଜନମତ ଏବେ ବଦଳିବା ଆରମ୍ଭ କରିଛି। ଏହି 18 ମାସରେ ରାଜ୍ୟରେ ଘଟିଥିବା ଘଟଣାକୁ ବିଶ୍ଳେଷଣ କରିବା ପରେ ରାଜନୀତିକ ପର୍ଯ୍ୟବେକ୍ଷକମାନେ ଅଟଳ ସ୍ୱରରେ କହୁଛନ୍ତି, ବିଜେପି ସରକାର ଏକ କଦଳୀ ଗଛରେ ପରିଣତ ହୋଇଯାଇଛି। କଦଳୀ ଗଛ ଫଳ ଦିଏ ଥରେ, ତାପରେ ତାକୁ କଟାଯାଏ ଏବଂ ନୂଆ ଗଛ ଲଗାଇବାକୁ ପଡ଼େ। ଦଳର କର୍ମୀମାନଙ୍କ ଭାଷାରେ ଏହି ଉପମା ସାଧାରଣ ରୋଷର ପ୍ରତୀକ ନୁହେଁ, ବରଂ ଏକ ଭୟଙ୍କର ସତର୍କର ସଂକେତ। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ବିଜେପି ସରକାର ଏବେ କଦଳୀ ଗଛ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ।